ରାଶି ପ୍ରଦାନ କରୁଛନ୍ତି ଚାଷୀମାନଙ୍କୁ, କୋଉ ଉଦ୍ଦେଶ୍ୟରେ ଏବଂ ଚାଷୀମାନଙ୍କର କି କାର୍ଯ୍ୟରେ ବା ତାଙ୍କ ଉନ୍ନତି କଳ୍ପେ କ'ଣ କାମ ଦେବ?
ଦେଖନ୍ତୁ, ନିର୍ବାଚନୀ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ଇସ୍ତାହାରରେ କିଛି ବିଷୟ ରଖିଥିଲା। ତନ୍ମଧ୍ୟରୁ ଚାଷୀମାନଙ୍କୁ MSP ଉପରେ 800 ଟଙ୍କାର ଆସିଷ୍ଟାନ୍ସ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଆଜି ତାହା ପୂରଣ ହେବାକୁ ଯାଉଛି। ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ସୋହେଲାଠାରେ 800 ଟଙ୍କାର ଯେଉଁ ଆସିଷ୍ଟାନ୍ସ ରହିଛି, ତା ଆଜି ପ୍ରଦାନ କରାଯିବ, ତାଙ୍କ ଦ୍ୱାରା ଉଦ୍ଘାଟିତ ହେବ। ମୁଁ ସାରା ଓଡ଼ିଶାବାସୀ, ଓଡ଼ିଶାର ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଯେ ସେମାନେ ଯେଉଁ ଆଶା ଓ ଭରସା ରଖିଥିଲେ ସରକାର ଉପରେ, ଆଜି ପୂରଣ ହେବାକୁ ଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରକୁ ମଧ୍ୟ ଧନ୍ୟବାଦ ଜଣାଇବି, ସେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଓଡ଼ିଶା ରାଜ୍ୟର ସାଧାରଣ ଜନତାର ଉନ୍ନତି, ଓଡ଼ିଶା ରାଜ୍ୟର ଚାଷୀମାନଙ୍କର ଉନ୍ନତି ଏବଂ ଓଡ଼ିଶା ରାଜ୍ୟର ଆର୍ଥିକ ଉନ୍ନତି ଦିଗରେ ନିଶ୍ଚିତ ଭାବରେ ଏହା ସହାୟକ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଚାଲିଥିବା ସରକାର ଏବଂ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ମୋହନ ମାଝୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗାମୀ ଦିନମାନଙ୍କରେ ଗୋଟେ ନୂତନ ଉଚ୍ଚତାରେ ପହଞ୍ଚେଇବ। ଓଡ଼ିଶାର ସାଧାରଣ ଜନତାର ଆର୍ଥିକ ଉନ୍ନତି ଘଟିବା ସହିତ ସାଧାରଣ ଜନତାର ଏବଂ ଓଡ଼ିଶାର ବହୁବିଧ ଉନ୍ନତି ନିଶ୍ଚିତ ଭାବରେ ହେବ।
ଚାଷୀ କୂଳ ପରିବାର ପାଇଁ ଆଜି ଏକ ଐତିହାସିକ ଦିବସ, ଯାହା କେବେ ଓଡ଼ିଶାରେ ହୋଇନଥିଲା, ଯାହା କେବେ 24 ବର୍ଷ ଭିତରେ ହୋଇନଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସୋହେଲାଠାରେ ଏକ ଚାଷୀ ସମ୍ମିଳନୀ, ଚାଷୀ ସମାବେଶରେ କହିଥିଲେ ମାତ୍ର 100 ଟଙ୍କା ଚାଷୀମାନଙ୍କୁ ଇନପୁଟ ସବସିଡ଼ି ଦେବା ପାଇଁ। କିନ୍ତୁ ସେ କଥା କଥାରେ ରହିଗଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ନୂତନ ସରକାରଙ୍କୁ। ସରକାର ଆସିବାର 6 ମାସ ମଧ୍ୟରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ଚାଷୀକୂଳ ପରିବାରଙ୍କୁ ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ଆଜି ସମୟ ଆସିଛି ସେ ପ୍ରତିଶ୍ରୁତିକୁ ପାଳନ କରିବାର। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ବରଗଡ଼ ଜିଲ୍ଲାର ସୋହେଲାଠାରେ ଏହି ଐତିହାସିକ କାର୍ଯ୍ୟକ୍ରମକୁ ଆଜି ଚାଷୀ କୂଳ ପରିବାର ପାଇଁ ସମର୍ପିତ କରୁଛନ୍ତି। ଯେଉଁ କଥା ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ କହିଥିଲା, ସେ କଥା ଗୋଟି ଗୋଟି କରି ପାଳନ କରୁଛି। ଆଜି ଇଏ କାର୍ଯ୍ୟ ହାତକୁ ନେଲା ପରେ ନିଶ୍ଚିନ୍ତ ଓଡ଼ିଶାରେ ଧାନ ଚାଷ ଏବଂ ଚାଷୀଙ୍କୁ ଏହା ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ସୁଦୃଢ଼ କରିବ। ଏବଂ ଆପଣ ସମସ୍ତେ ଜାଣିଥିବେ, ଅତି ନିକଟରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶାରେ ସର୍ବଭାରତୀୟ ଡିଜି ସମ୍ମିଳନୀ, ଆଇଜି ସମ୍ମିଳନୀ ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା। ଏବଂ ଖାଲି ସେତିକି ନୁହେଁ, ଗତ 4 ତାରିଖ ଦିନ ନୌସେନା ଦିବସରେ ପ୍ରଥମ ଥର ପାଇଁ ମଧ୍ୟ ଓଡ଼ିଶାରେ ନୌସେନା ଦିବସ ପାଳନ ହୋଇଥିଲା। ଏହା ଦର୍ଶାଉଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାକୁ କିପରି ବିକଶିତ କରିହେବ। ଯେଉଁ ଲକ୍ଷ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଡବଲ ଇଞ୍ଜିନର ସରକାର, ଅର୍ଥ ବିକାଶର ଗତି ଦୁଇ ଗୁଣ, ଆଜି ତାହା ପ୍ରମାଣିତ ମଧ୍ୟ କାର୍ଯ୍ୟରେ ପ୍ରମାଣିତ କରୁଛନ୍ତି। ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।